ମେଡିକାଲ ରିପୋର୍ଟ ପ୍ରଥମେ ଆମେ ଯେଉଁ ବୁର୍ଲା ଯାଇଥିଲୁ, ତ ମେଡିକାଲ ରିପୋର୍ଟରେ ସେଟା କ୍ଲିୟରଟା ମେନସନ୍ ଅଛି। ରିପୋର୍ଟଟି ଆମ ପାଖରେ ଅଛି କି ସେ ସେକ୍ସୁଆଲ ଅସଲ୍ଟ ହେଇନି। ଦେଖ, ଯେଉଁ ବୁର୍ଲାରେ ଯେଉଁ ପୁଲିସ ଷ୍ଟେସନ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ଗୋଟେ ସେ PG second year ଗୋଟେ ଝିଅ ଥିଲା, ତାକୁ ଅସଲ୍ଟ ହେଇଛି, ତାକୁ ଫିଜିକାଲ ଅସଲ୍ଟ ହେଇଛି और ସେ ଅସଲ୍ଟରେ ତାର କଣ୍ଡିସନ କ୍ରିଟିକାଲ ଥିଲା। ସେଥିପାଇଁ ବୁର୍ଲା ମେଡିକାଲରେ ତାକୁ ଆଡ଼ମିଟ୍ କରାଗଲା। ତାପରେ ତାକୁ ଆମେ ଭୁବନେଶ୍ୱରଟା ସେ ସିଫ୍ଟ ହେଇଛି और ସେଥିପାଇଁ ପୁଲିସ ଟିମ୍ଟା ଗଠା ଯାଇଛି। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଯିବ।
କେତେ ଜଣ ଥିଲେ ବୋଲି ଅନୁମାନ କରାଯାଉଛି?
ସେ ଆମେ କହିପାରିବୁନି ଆମେ।
Sexual assault ହେଇଛି।
ସେ ସେକ୍ସୁଆଲ ଅସଲ୍ଟ ନାହିଁ, ମେଡିକାଲ ରିପୋର୍ଟରେ ଅଛି। ମେଡିକାଲ ରିପୋର୍ଟ ପ୍ରଥମେ ଆମେ ଯେଉଁ ବୁର୍ଲା ଯାଇଥିଲୁ, ତ ମେଡିକାଲ ରିପୋର୍ଟରେ ସେଟା କ୍ଲିୟରଟା ମେନସନ୍ ଅଛି। ରିପୋର୍ଟଟି ଆମ ପାଖରେ ଅଛି କି ସେ ସେକ୍ସୁଆଲ ଅସଲ୍ଟ ହେଇନି।
ସାର୍, ଯୋଉ ଦୁଇଟା ଅଟୋ ଆସିଥିଲା, କହୁଛି ସେମାନେ କ୍ୟାଟରିଂ ପାଇଁ ଯାଉଥିଲେ ବୋଲି ପ୍ରଥମେ ଜଣା ପଡୁଥିଲା ଯେ
ଯେତେଟା ଏଙ୍ଗେଲଟା ଆମେ ଖବରଟା ପାଉছি ଲୋକ ଅନୁସାର, ସେତେଟା ସବୁ ଏଙ୍ଗେଲ ଆମେ ଭେରିଫାଇ କରୁଛି। ଆମେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ସେ କେସଟା ଡିଟେକ୍ସନ କରିଦେବେ।
ଅଟୋ ଇନଭଲଭମେଣ୍ଟ ଅଛି କ୍ୟାଟରିଂ ପିଲା ଯୋଉ ଯାଉଥିଲେ ଦୁଇଟା ଅଟୋ?
ହଁ।
କିଛି କ୍ଲାରିଟି ଆସୁଛି?
ନା, ଏବେ ଆସୁନି, ବଟ୍ ଅଛି ଆମ ପାଖରେ ଯେତେଟା। ଶୁଣନ୍ତୁ, ଆମ ପାଖରେ ଯେଉଁ ଲୋକ ଥ୍ରୁ ଆମେ ଇନଫର୍ମେସନ ମିଳୁଛି, ଯେଉଁ ଅନ୍ୟ ଥ୍ରୁ, ଆମେ ସମସ୍ତଙ୍କୁ ଭେରିଫାଇ କରୁଛୁ। ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଫାଇନାଲ ଦେଇଦେବୁ।
ତାଙ୍କ ପରିବାର ଲୋକ ସାର୍ କେସ୍ ଦେଲେଣି ସାର୍?
ହଁ, ପରିବାର ଲୋକ କେସ୍ ଦେଇଛନ୍ତି। ବୁର୍ଲା ପୁଲିସ ଷ୍ଟେସନରେ କେସ୍ ବି ରେଜିଷ୍ଟ୍ରେସନ ହେଇଛି। ଅଛି, ଆମ ଟିମ୍ ଲାଗିଛି, ଖୁବ୍ ଶୀଘ୍ର କରିଦେବୁ ଯେମିତି ଏମାନେ କେସ୍ କରୁଛନ୍ତି।
ଛାତ୍ରୀ ଜଣକ ସାର୍ ଡେ ସ୍କଲାର ଥିଲେ ନା ହଷ୍ଟେଲର ଥିଲେ ସାର୍? ଛାତ୍ରୀ ଜଣକ ଡେ ସ୍କଲାର ଥିଲେ ନା ହଷ୍ଟେଲର ଥିଲେ ସାର୍?
ନା, ଡେ ସ୍କଲାର ଥିଲେ। ସେ ନର୍ମାଲ ଡ୍ରେସରେ ୟୁନିଭର୍ସିଟି ସେ ଆସୁଥିଲେ।
ୟୁନିଭର୍ସିଟି ସହିତ କୌଣସି ସମ୍ପର୍କ ନାହିଁ?
କାହା ସାଙ୍ଗରେ?
ଏ ଝିଅର ମାନେ।
ନାଇଁ, ଯିଏ ୟୁନିଭର୍ସିଟିରେ ଆଡମିସନ ଥିଲେ, ପାଠ ପଢୁଥିଲେ।
ସାର୍, କିନ୍ତୁ ସେ ଅଟୋ ଯୋଉ ଲୋକମାନେ ଓହ୍ଲେଇଥିଲେ, କହୁଛନ୍ତି ଚେଞ୍ଜ କରୁଥିଲେ, ସିଫ୍ଟ କରୁଥିଲେ ଆଗ ଅଟୋ।
ନାଇଁ, ସେ ଅଛି, ସେ ପଏଣ୍ଟଟା ଆମେ ବି ପାଇଛୁ, ସେଥିପାଇଁ ତଦନ୍ତ ଚାଲୁଛି। ସେ ଏଷ୍ଟାବ୍ଲିଶ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଟିକେ ଇଏ କେସ୍
ସାର୍, ଯୋଉ ମାଇକ୍ରୋ।